ଉମରକୋଟରେ କିନ୍ନର ସମାଜ ପକ୍ଷରୁ ଏକ ମାନବିକ ଓ ଜନମଙ୍ଗଳମୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉମରକୋଟ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 8 କେନାଲ ସାହି ଖେଳ ପଡ଼ିଆଠାରେ କିନ୍ନର ସମାଜ ତରଫରୁ ଅସହାୟ ବୃଦ୍ଧା ବିଧବାମାନଙ୍କୁ କମ୍ବଳ ଓ ଗରିବ ପରିବାରର ପିଲାମାନଙ୍କୁ ଖାତା ଓ କଲମ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଉପଜିଲ୍ଲାପାଳ ଶ୍ରୀ ବାବୁଲାଲ ସାମଲ, ବରେଣ୍ୟ ଅତିଥି ଭାବେ ସରକାରୀ ଅଧିବକ୍ତା ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର କୁମାର ବାଗ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଆମ୍ବେଦକର ବିଚାର ମଞ୍ଚ ଜିଲ୍ଲା ଅଧ୍ୟକ୍ଷ ଶ୍ରୀ ଶରତ ପାଣିଗ୍ରାହୀ ଓ କିନ୍ନର ସମାଜର ସଭାପତି ଦେବଲୀନା ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ଏହି ଅବସରରେ ଅତିଥିମାନେ କିନ୍ନର ସମାଜ ପକ୍ଷରୁ ଏଭଳି ଜନହିତକର କାର୍ଯ୍ୟ ପାଇଁ ସାଧୁବାଦ ଜଣାଇବା ସହ ସମାଜର ସମସ୍ତ ବର୍ଗ ଏଭଳି କାର୍ଯ୍ୟରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିନ୍ନର ସଂଗଠନ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ ଓଡ଼ିଶା।